ସୀତାକୁଣ୍ଡରୁ ପୁରୁଷୋତ୍ତମ ଶ୍ରୀରାମଙ୍କ ପାଇଁ ଗଲା ପବିତ୍ର ପାଣି। ଅଯୋଧ୍ୟାରେ ନିର୍ମାଣ ହେଉଥିବା ରାମ ମନ୍ଦିର ପୂଜା ପାଇଁ ମହାମହିମ ରାଜ୍ୟପାଳଙ୍କ ଦ୍ୱାରା ବଣ୍ଡାଘାଟିରେ ଥିବା ସୀତାକୁଣ୍ଡରୁ ଗଲା ପାଣି କଳସୀ। ଦେଖିବା ଏ ରିପୋର୍ଟ।
ମାଲକାନଗିରିରୁ ଅଯୋଧ୍ୟାକୁ ଯିବ ପବିତ୍ର ପାଣି। କଳା ସଂସ୍କୃତି ଭରା ମାଲକାନଗିରି ଜିଲ୍ଲା। ରାମାୟଣ, ମହାଭାରତ ଭଳି ଅନେକ ପୁରାଣରେ ମାଲକାନଗିରି ଜିଲ୍ଲାର ନାଁ ରହିଛି। ମାଲକାନଗିରି ଜିଲ୍ଲାର ବଣ୍ଡାଘାଟିର ମୁଦୁଲିପଡ଼ା ପଞ୍ଚାୟତରେ ରହିଛି ସୀତାକୁଣ୍ଡ ସହ ପ୍ରଭୁ ଶ୍ରୀରାମଙ୍କ ପଦଚିହ୍ନ, ଯେଉଁ ସ୍ଥାନରେ କି ପ୍ରଭୁ ରାମଚନ୍ଦ୍ର ବନବାସ ସମୟରେ ଏହି ସ୍ଥାନରେ କିଛି ସମୟ ଅତିବାହିତ କରିଥିଲେ। ତେବେ ଅଯୋଧ୍ୟାରେ ହେଉଥିବା ରାମ ମନ୍ଦିର ପୂଜା ପାଇଁ ମହାମହିମ ରାଜ୍ୟପାଳଙ୍କ ହାତରୁ ଏହି ସୀତାକୁଣ୍ଡରୁ ପାଣି କଳସ ଅଯୋଧ୍ୟା ନିମନ୍ତେ ବାହାରିଛି।
न भूतो न भविष्यति, न कभी हुआ न कभी होगा, उसके जनक, उसके पुरोधा, उसके प्रणेता, हमारे राष्ट्रीय कवि संगम के भी सम्माननीय अध्यक्ष और इस काव्य यात्रा को प्रारंभ करने वाले लंका से मेरे साथ खड़े हैं श्रीमान जगदीश जी मित्तल, जो इस यात्रा के सर्वे सर्वा हैं और उन्हीं के सब प्रयास से मैं भी अगर यहाँ हूँ तो उन्हीं के आदेश के ऊपर यहाँ आया हूँ। बेसिकली ये यात्रा हिंदुस्तान के जन जन को, जो जो लोग उपेक्षित हैं, पीड़ित हैं, त्रस्त हैं।
श्री राम वनगमन पथ काव्य यात्रा, जो कि एक अंतर्राष्ट्रीय यात्रा बन गई है, श्रीलंका से ये शुरुआत हो रही है इसकी। श्रीलंका से 1 तारीख, जो कि शिवरात्रि का दिन था, उस दिन कार्यक्रम यह शुरू हुआ है, यात्रा शुरू हुई है। वहां से रामेश्वरम और रामेश्वरम से महाराष्ट्र होते हुए आज छत्तीसगढ़ के बाद मलकानगिरी, उड़ीसा। तो मलकानगिरी के जगह पर हमने ये सीता कुंड का पुण्य पवित्र स्थान चुना है। यहाँ पर कार्यक्रम होने जा रहा है। आज आदरणीय राज्यपाल महोदय उड़ीसा प्रांत के आ रहे हैं और इसके साथ में हमारे राष्ट्रीय कवि संगम संस्था के जो राष्ट्रीय अध्यक्ष हैं, राष्ट्रीय महामंत्री है, सभी कार्यकारिणी के सदस्य भी आएंगे यहाँ पर। और ये कार्यक्रम अब पूरे भारत में चल, यहाँ से छत्तीसगढ़, उत्तर प्रदेश आदि बहुत सारे स्थानों में।
ରାଜ୍ୟପାଳଙ୍କୁ ବଣ୍ଡା ଜନଜାତିର ଲୋକେ ନିଜ ପାଖରେ ଦେଖି ବେଶୀ ଖୁସି ଜାହିର କରିଥିଲେ। ପାରମ୍ପରିକ ନାଚ ଓ ବେଶ ପୋଷାକ ପିନ୍ଧି ରାଜ୍ୟପାଳଙ୍କୁ ସ୍ୱାଗତ ଜଣାଇଥିଲେ।
ଭଲ ଲାଗଲା ସେ ରାଜ୍ୟପାଳ ଆସିଲା ଯେ ଭଲ ଲାଗଲା। ଆଉ ସୀତାକୁଣ୍ଡରେ ସେ ପାଦ ଟିକେ ସବୁ ଦେଖିଲା, ଟିକେ ଭଲ ଲାଗଲା। ମନ୍ଦିରରେ ଆସିଲା, ଟିକେ ଭଲ ଲାଗଲା। ଆଉ ଲକ୍ଷେ ଟଙ୍କା ପଇସା ଆସିଲା ବୋଲିକିନା ସବୁ ଭଉଣୀ ମାନେ ଖୁସି ଲାଗୁଛି। ଆମ କଣ କହିଲେ ସାର୍, ମୋ ଭଉଣୀ ମାନେ ଯାଇଥିଲା ସେଠି ଆଉ ଆମକୁ ଟିକେ ଭଲ ଲାଗଲା। ଆଉ ସେଟା ଆମର ଏବେ ଫାଷ୍ଟ ଏବେ ଆମର ଇଏରେ ପରମ୍ପରାରେ ଆସିଲା, ସେଥିପାଇଁ ଟିକେ ଭଲ ଲାଗୁଛି ଆଉ।
ରାଜ୍ୟପାଳ ଯେତେବେଳେ ଆମର ବଣ୍ଡାଘାଟରେ ସୀତାକୁଣ୍ଡ ପାଦ ପକେଇଲେ, ଆମକୁ ଆମର ବଣ୍ଡା ଜନଜାତିକୁ ବହୁତ ଖୁସି ଲାଗୁଛି। ତାପରେ ଏତେ ବର୍ଷ ପରେ ଆମେ କୌଣସି ରାଜ୍ୟପାଳ ଆମର ମାଲକାନଗିରି ଜିଲ୍ଲାରେ ଆସିନଥିଲେ ମୋର ଜାଣିବାରେ। ଆସିଲେ ଯେତେବେଳେ ନିଶ୍ଚିତ ଭାବରେ କିଛି ଉନ୍ନତି ହେବ ବୋଲି ଆମେ ଆଶା ରଖିଛୁ। ଆଉ ଏଠି ଆମର ଆମାକୁଣ୍ଡ, ଦାମଲଦେଇ, ତାପରେ ସୀତାକୁଣ୍ଡ, ଇଆଡ଼େ ମାଳି ପାହାଡ଼ ବୋଲି, ବାଳି ପାହାଡ଼ ବୋଲିକିରି ଅଛି ଅଣ୍ଡାଳ ନିକଟରେ। ଏଗୁଡ଼ାକ ତୀର୍ଥସ୍ଥଳୀ ଉପରେ ମାନେ ଡେଭଲପମେଣ୍ଟ କରିବା ପାଇଁ ଆମେ ଲିଖିତ କରି ମଧ୍ୟ ଦେଇଛୁ।
ତେବେ ଅଯୋଧ୍ୟା ଭଳି ପବିତ୍ର ସ୍ଥାନରେ ନିର୍ମାଣ ହେଉଥିବା ମନ୍ଦିରର ପୂଜା ପାଇଁ ବଣ୍ଡାଘାଟିର ସୀତାକୁଣ୍ଡରୁ ପାଣି ଯାଉଥିବାରୁ ବଣ୍ଡାବାସୀଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି। ମାଲକାନଗିରିରୁ ଗୋପୀକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, MBC news.